ଏହି ବିଶାଳ ଜଗତ ହେଉଛି ଭଗବାନଙ୍କ ଅପୂର୍ବ ବରଦାନ। ବୃକ୍ଷଲତା, ତରୁତୃଣ, ପଶୁପକ୍ଷୀ, ନଦୀ ନିର୍ଝର, ଗିରିବନ କାନନକୁ ନେଇ ସୃଷ୍ଟି ହୋଇଛି ପୃଥିବୀ। ପୁଷ୍ପର ହାସ୍ୟ ବିକାଶ, ମୃଦୁ ମଳୟ, ନଦୀର କୁଳୁକୁଳୁ ଶବ୍ଦ ଓ ଡାଳେ ଡାଳେ ବିହଙ୍ଗମାନଙ୍କ ମଧୁର ଧ୍ୱନି ମାନବ ପ୍ରାଣରେ କେଉଁ ଏକ ସ୍ୱପ୍ନଲୋକ ମାୟା ସୃଷ୍ଟି କରେ। କିନ୍ତୁ ଦୁଃଖର କଥା, ପ୍ରକୃତି ଓ ପରିବେଶର ସେହି ସ୍ୱର୍ଗୀୟ ମାଧୁରୀ ଆଧୁନିକତାର ସ୍ପର୍ଶରେ ହୋଇଛି ଅନ୍ଧ। ବିକାଶ ନାମରେ ମନୁଷ୍ୟ ଆପଣାର ବିଷାକ୍ତ ରସନା ପ୍ରସାର କରି ତାହାକୁ ସମୂଳେ ଗ୍ରାସ କରିବାକୁ ଉଦ୍ୟମ କରୁଛି। ତେଣୁ ପ୍ରଦୂଷଣରୁ ମୁକ୍ତି ଓ ପରିବେଶର ସୁରକ୍ଷା ହେଉଛି ପ୍ରଧାନ ସମସ୍ୟା। ପରିବେଶ ପ୍ରଦୂଷଣର କାରଣ। ପଞ୍ଚମହାଭୂତର ଅଂଶ ବିଶେଷ ଜଳ ଓ ବାୟୁ ହେଉଛି ଜୀବନର ଆଧାର। ବୃକ୍ଷଲତା ଓ କୀଟପତଙ୍ଗ ଠାରୁ ଆରମ୍ଭ କରି ମନୁଷ୍ୟ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ବଞ୍ଚି ରହିଛନ୍ତି କେବଳ ଜଳ ଓ ବାୟୁକୁ ଆଶ୍ରୟ କରି। ଆମ ଚାରିପାଖର ଜଳ ଓ ବାୟୁ ଦୂଷିତ ହେବାକୁ ଲାଗିଛି। ଭାରତରେ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଗୋଦାବରୀ, ବୈତରଣୀ ପ୍ରଭୃତି ନଦୀଗୁଡ଼ିକ ପୁରାଣରେ ପ୍ରସିଦ୍ଧ। ପବିତ୍ର ଏମାନଙ୍କ ନୀର, ଯାହା କେବଳ ମନୁଷ୍ୟ ଓ ପଶୁପକ୍ଷୀଙ୍କୁ ଜୀବନ ଦାନ କରିନାହିଁ, ପୌରାଣିକ ମତରେ ଏଗୁଡ଼ିକ ପାପ ପ୍ରକ୍ଷାଳନୀ, ମୁକ୍ତିଦାୟିନୀ ଏବଂ ପୁଣ୍ୟ ବିଧାୟିନୀ ଅଟନ୍ତି। ପୁଣ୍ୟତୋୟ ଗଙ୍ଗା ନଦୀ ପତିତ ପାବନୀ। କିନ୍ତୁ ଆଧୁନିକ କାଳରେ ନଦୀଗୁଡ଼ିକ ପ୍ରଦୂଷଣର ଶିକାର ହୋଇ ଆପଣାର ସେହି କଲ୍ୟାଣଦାୟିନୀ ବିଭବକୁ ହରାଇ ବସିଛନ୍ତି। ବଡ଼ ବଡ଼ ସହରରୁ ନିଷ୍କାସିତ ନର୍ଦ୍ଦମା ଜଳ, କଳକାରଖାନାର ଆବର୍ଜନା ଓ ରାସାୟନିକ ପଦାର୍ଥମାନ ନଦୀକୁ ବିଷମୟ କରି ପକାଉଛି। ବର୍ଦ୍ଧିତ ଜନସଂଖ୍ୟା ନଦୀ ଜଳ ପ୍ରଦୂଷଣର ଅନ୍ୟତମ କାରଣ ରୂପେ ଠିଆ ହୋଇଛି। ନିର୍ବିଚାରରେ ଜନସାଧାରଣ ସମସ୍ତ ପ୍ରକାର ବର୍ଜ୍ୟବସ୍ତୁକୁ ନଦୀ ବକ୍ଷରେ ନିକ୍ଷିପ୍ତ କରି ତାର ନିର୍ମଳ ଜଳକୁ ନର୍ଦ୍ଦମାରେ ପରିଣତ କରୁଛନ୍ତି। ଜଳ ପ୍ରଦୂଷଣ ଭଳି ବାୟୁ ପ୍ରଦୂଷଣ ଜୀବଜଗତ ପ୍ରତି ଅଧିକ ବିପଦ ସୃଷ୍ଟି କରିଛି। ଜନସଂଖ୍ୟା ବୃଦ୍ଧି, ଜଙ୍ଗଲ କ୍ଷୟ, ସହରୀ ସଭ୍ୟତାର ପ୍ରସାର, କଳକାରଖାନାର ସଂଖ୍ୟା ବୃଦ୍ଧି, ପେଟ୍ରୋଲ, ଡିଜେଲ ଓ କୋଇଲା ଇତ୍ୟାଦିର ଅତ୍ୟଧିକ ବ୍ୟବହାର, ଅଧିକ ସଂଖ୍ୟାରେ ଗାଡ଼ି ମଟର ଚଳାଚଳ ଇତ୍ୟାଦି ଫଳରେ ବାୟୁମଣ୍ଡଳର କ୍ରମେ ଅଧିକରୁ ଅଧିକ ବିଷାକ୍ତ ହୋଇ ଉଠୁଛି। ବଡ଼ ବଡ଼ ସହରରେ ବିଶୁଦ୍ଧ ଅମ୍ଳଜାନ ଟିକିଏ ପାଇବା କଷ୍ଟକର ବ୍ୟାପାର ହୋଇପଡ଼ିଲାଣି। ଭାରତର ଦିଲ୍ଲୀ, କଲିକତା, ବମ୍ବେ ସହିତ ପୃଥିବୀର ଟୋକିଓ, ବେଜିଂ, ମେକ୍ସିକୋ, ଲଣ୍ଡନ ଇତ୍ୟାଦି ନଗରଗୁଡ଼ିକର ପ୍ରଦୂଷଣ ମାତ୍ରା ଚରମ ସୀମାରେ ପହଞ୍ଚିଲାଣି। ଧୂଆଁ, ଧୂଳି ଓ ବିଷାକ୍ତ ଅମ୍ଳକାମ୍ଳ ବାଷ୍ପ ମନୁଷ୍ୟକୁ କ୍ରମେ ମୃତ୍ୟୁର ଗହ୍ୱର ମଧ୍ୟକୁ ଠେଲି ନେଉଛି। ସରକାରୀ ସ୍ତରରେ ଏହାର ଉଚିତ ପଦକ୍ଷେପ ନେଇ ମାନବ ସମାଜକୁ ଓ ଜୀବଜଗତକୁ ବଞ୍ଚାଇବା ଆବଶ୍ୟକ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କ ମନ ଛୁଆଁ ହୋଇପାରିଛି, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।